ଜୁଆ ଖେଳରେ ହାର ଜିତ୍‌କୁ କେନ୍ଦ୍ର କରି ଦୁଇ ଗୋଷ୍ଠୀର ଯୁବକଙ୍କ ମଧ୍ୟରେ ଗଣ୍ଡଗୋଳ ହେବାରୁ ଦୁଇ ଜଣ ଅତି ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଧୀନ କଥୟପଲା ଗ୍ରାମର ଏକ ପଥର ଖଣି ନିକଟରେ ସ୍ଥାନୀୟ ଯୁବକଙ୍କ ସହ ଗାଁ ବାହାରର କିଛି ଯୁବକ ଜୁଆ ଖେଳୁଥିଲେ ଏବଂ ସେମାନଙ୍କ ମଧ୍ୟରେ ଗଣ୍ଡଗୋଳ ସୃଷ୍ଟି ହେବାରୁ କଥୟପଲା ଗ୍ରାମର ବିଜୁ ବରାଳ ଓ ରାଜୀବ ମଙ୍ଗରାଜ କଟୁରୀ ଆକ୍ରମଣରେ ଗୁରୁତର ହୋଇପଡ଼ିଥିଲେ। ପରେ ଖବର ପାଇ କୁହୁଡ଼ି ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ଦୁଇ ଜଣଙ୍କୁ ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିବା ସହ ଚାରି ଜଣ ଗଣ୍ଡଗୋଳକାରୀଙ୍କୁ ଅଟକ ରଖି ତଦନ୍ତ କରୁଛନ୍ତି। ସେପଟେ ଗୁରୁତର ଦୁଇ ଜଣଙ୍କର ଅଧିକ ଚିକିତ୍ସା ପାଇଁ ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି।
ଦୁଇ, ଆଉ ଗୋଟେ ତିନି, ଆଉ ଗୋଟେ ଚାରି, କୋଉଠି? ଚାରି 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 ହେଲେ ତ।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।